ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର। ସତ୍ୟପାଠ ଜରିଆରେ ଗୃହ କମିଟି ଆଗରେ ତାଙ୍କର ପକ୍ଷ ରଖିବେ। କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତଙ୍କୁ ଆଜି ଝାରପଡ଼ା ଜେଲ୍ରୁ ନିଆଯାଇଛି। ଆଉ କିଛି ସମୟ ପରେ ସେ ଗୃହ କମିଟି ଆଗରେ ହାଜର ହେବେ। ଏହା ପୂର୍ବରୁ ଗତ 23 ତାରିଖରେ ଗୃହ କମିଟି ଆଗରେ ହାଜର ହୋଇଥିଲେ ଅଭିଜିତ। ନିଜ ମନ୍ତବ୍ୟ ପାଇଁ ନିସ୍ୱାର୍ଥପର କ୍ଷମା ପ୍ରାର୍ଥନା କରିଥିଲେ। ମାତ୍ର ଗୃହ କମିଟି ଏଥିରେ ସନ୍ତୁଷ୍ଟ ହୋଇନଥିଲା। ଏନେଇ ସତ୍ୟପାଠ ଦାଖଲ କରିବାକୁ ଆୟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆୟାର ବିଧାନସଭାରେ ପହଞ୍ଚିଲେଣି କି?
ନିଶ୍ଚୟ ଶକ୍ତିଶାଳୀ, ବିଧାନସଭା ଗୃହ କମିଟି ଆୟାରଙ୍କୁ ନେଇକି ଯେଉଁ ଗୃହ କମିଟି ଗଠନ ହେଇଥିଲା, ତାର ଆଜି ବୈଠକ ବସିବ 11ଟାରେ ଏବଂ ଆଉ କିଛି ସମୟ ଭିତରେ ଅଭିଜିତ ଆୟାର ମିତ୍ର ଝାରପଡ଼ା ଜେଲରୁ ଆସି ବିଧାନସଭାରେ ହାଜର ହେବେ। ଏ ନେଇକି ମଧ୍ୟ ବିଧାନସଭା ସାମ୍ନାରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ନିଜେ ପୋଲିସର ଯେଉଁ ଅଧିକାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ରୁଟ୍ ଦେଖିକି ଯାଇଛନ୍ତି ଏବଂ ସେମାନେ ଝାରପଡ଼ା ଜେଲରୁ ଅଭିଜିତ ଆୟାର ମିତ୍ରଙ୍କୁ ନେଇକି ବିଧାନସଭା ପରିସରକୁ ଆସିବେ। ଏବଂ ଯଦି ଗତ 23 ତାରିଖରେ ଗୃହ କମିଟି ସାମ୍ନାରେ ହାଜର ହେଇଥିଲେ ଅଭିଜିତ ଆୟାର ମିତ୍ର ଏବଂ ଆଜି ଦ୍ୱିତୀୟ ଥର ପାଇଁକି ଗୃହ କମିଟି ସାମ୍ନାରେ ଅଭିଜିତ ଆୟାର ମିତ୍ର ହାଜର ହେବେ। ଏବଂ 23 ତାରିଖରେ ହାଜର ହେଇକି ଯେଉଁ ବୟାନ ରଖିଥିଲେ, ତାକୁ ଗୃହ କମିଟି କହିଥିଲେ ଯେ ଆପଣ ଯାହା କହିବା କଥା ସତ୍ୟପାଠ ଜରିଆରେ ହିଁ ଆପଣଙ୍କ ବୟାନ ରଖନ୍ତୁ। ଏବଂ ଆଜି ଦ୍ୱିତୀୟ ଥର ପାଇଁ ହାଜର ହେଇକି ସତ୍ୟପାଠ ଜରିଆରେ ସତ୍ୟପାଠ ଦାଖଲ କରିବେ। ଏବଂ ପ୍ରକୃତରେ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ସବୁ ଯେଉଁ ବୁଦ୍ଧୁ ବୋଲି ବିଧାୟକମାନଙ୍କୁ କହିଥିଲେ, ଯେଉଁ ଆପତ୍ତି ଯେଉଁ ଶବ୍ଦ ବ୍ୟବହାର କରିଥିଲେ, ତାହା ବିଧାନସଭାର ବିଧାୟକଙ୍କର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ, ବିଧାନସଭାର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ, ସେ ନେଇକି ଗୃହ କମିଟି ତର୍ଜମା କରିବା ପରେ ଗୃହକୁ ଯେହେତୁ ଯେତେବେଳେ ଗୃହ କମିଟି ବାଚସ୍ପତି ଗଠନ କରିଥିଲେ, ସେ ସମୟରେ କୁହାଯାଇଥିଲା ଯେ ପରବର୍ତ୍ତୀ ବିଧାନସଭାର ଯେଉଁ ଅଧିବେଶନ ବସିବ, ପ୍ରଥମ ଦିନରେ ହିଁ ଏ ସମ୍ପର୍କିତ ରିପୋର୍ଟଟି ଗୃହ କମିଟି ବିଧାନସଭାରେ ଉପସ୍ଥାପନ କରିବ। ପ୍ରକୃତପକ୍ଷେ ଆଜି ଅଭିଜିତ ଆୟାର ମିତ୍ର ଗୃହ କମିଟି ଆଗରେ ଆଫିଡେଭିଟ୍ ସତ୍ୟପାଠ ଦାଖଲ କରିବା ପରେ ଗୃହ କମିଟି ତାକୁ ଅନୁଧ୍ୟାନ କରିବ, ପ୍ରକୃତରେ ବିଧାୟକମାନଙ୍କ ସ୍ୱାଧିକାର ଭଙ୍ଗ ହୋଇଛି ନା ନାହିଁ, ବିଧାନସଭାର ସ୍ୱାଧିକାର ଭଙ୍ଗ ହୋଇଛି ନା ନାହିଁ, ତାପରେ ସେ ବିଧାନସଭାକୁ ରିପୋର୍ଟ ଦେବେ। ଏବଂ ମୋଟାମୋଟି ଭାବରେ ଯଦି ଦେଖିବେ ଶକ୍ତିଶାଳୀ, ଯେ ଯେଉଁଭଳି ଭାବରେ ଅଭିଜିତ ଆୟାର ମିତ୍ର ଓଡ଼ିଶାର ସଂସ୍କୃତିକୁ ନେଇକି, ବିଧାୟକମାନଙ୍କୁ ନେଇକି, ବିଧାନସଭା ସମ୍ପର୍କରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ଗତ ମୌସୁମୀ ଅଧିବେଶନରୁ ହିଁ ତୁମ୍ବି ତୋଫାନ ଲାଗି ରହିଥିଲା। ଏବଂ ଏ ନେଇକି ଆଜି ଯଦି କହିବା ଯେ ପଞ୍ଚମ ଥର ପାଇଁକି ଆୟାରଙ୍କୁ ନେଇକି ଯେଉଁ ଗୃହ କମିଟି ଗଠନ ହେଇଥିଲା, ପଞ୍ଚମ ଥର ପାଇଁକି ଆଜି ତାର ବୈଠକ ବସୁଛି ଏବଂ ଦ୍ୱିତୀୟ ଥର ପାଇଁ ଅଭିଜିତ ଆୟାର ମିତ୍ର ହାଜର ହେବେ। ଏବଂ 23 ତାରିଖରେ ଯେତେବେଳେ ହାଜର ହେଇଥିଲେ, ସେ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ନେଇକି ତାକୁ କୋଣାର୍କ ପୋଲିସ, ଶହୀଦନଗର ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ କୋଣାର୍କ ପୋଲିସ ରିମାଣ୍ଡରେ ନେଇଥିଲା ଏବଂ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ସେ ଝାରପଡ଼ା ଜେଲରେ ଅଛନ୍ତି। ଏବଂ ମୋଟାମୋଟି ଭାବରେ ଆଜି ଗୃହ କମିଟି ସାମ୍ନାରେ ଯେଉଁ ସତ୍ୟପାଠ ଦାଖଲ କରିବେ ଅଭିଜିତ ଆୟାର ମିତ୍ର, କ'ଣ ସତ୍ୟପାଠର ଆଉ କିଛି ଅଧିକାର କିଛି କହିବେ କ'ଣ? ଯଦିଓ ପୂର୍ବରୁ ସେ ସମ୍ପର୍କରେ ନିଃସ୍ୱାର୍ଥପର ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ ନିଜକୁ ବୋକା ବୋଲି ମଧ୍ୟ କହିଛନ୍ତି ଯେ ଏଭଳି କହିବାର ନଥିଲା। ଏବଂ ତାଙ୍କୁ ତମାମ ଯେଉଁ ଗୃହ କମିଟିର ଯେଉଁ ସଦସ୍ୟମାନେ ରହିଥିଲେ, ତାଙ୍କୁ ତମାମ ବିଭିନ୍ନ ଏ ନେଇକି କେଉଁ ପରିସ୍ଥିତିରେ ଓଡ଼ିଶା, ଆପଣ ଓଡ଼ିଶା ଆସିଥିଲେ, କାହା ସହିତ ବୁଲିବାକୁ ଯାଇଥିଲେ, କେଉଁ ପରିସ୍ଥିତିରେ ମନ୍ତବ୍ୟ ଦେଲେ, ନେଇକି ଯଦି ତମାମ ପ୍ରଶ୍ନ କରିଥିଲେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଅଭିଜିତ ଆୟାର ମିତ୍ର ରଖିଥିଲେ। କିନ୍ତୁ ପୁନର୍ବାର ଆଜି ଯେହେତୁ ଗୃହ କମିଟି ସାମ୍ନାରେ ହାଜର ହେବେ, ଆଜି କ'ଣ ରଖିବେ ଏବଂ ତାଙ୍କ ସତ୍ୟପାଠ ଜରିଆରେ କ'ଣ ସେ ତାଙ୍କର ବୟାନ ରଖିବେ, ସେ ନେଇକି ସମସ୍ତଙ୍କ ଉପରେ ସମସ୍ତଙ୍କର ସେ ନେଇକି ତାପରେ ନଜର ରହିଛି। ଏବଂ ମୋଟାମୋଟି ଭାବରେ 11ଟା ସମୟରେ ହିଁ ଗୃହ କମିଟି ଆରମ୍ଭ ହେବ ଏବଂ ତା ପୂର୍ବରୁ ଅଭିଜିତ ଆୟାର ମିତ୍ରଙ୍କୁ ଝାରପଡ଼ା ଜେଲରୁ ଆଣିକି ଗୃହ ବିଧାନସଭାରେ ହାଜର କରାଯିବ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ବିଧାନସଭା ପରିସରରୁ ଯେ 11ଟାରେ ଆରମ୍ଭ ହେବ ବୈଠକ ଗୃହ କମିଟିର ଏବଂ ଅଭିଜିତ ଆୟାର ମିତ୍ରଙ୍କୁ ଝାରପଡ଼ା ଜେଲରୁ ଅଣାଯାଉଛି ବିଧାନସଭାକୁ ଏବଂ ସେ ଆଜି ହାଜର ହେବେ। ପୂର୍ବରୁ ଯେଉଁ କଥା ସେ କହିଥିଲେ, ନିଜର ଦୋଷ ସ୍ୱୀକାର କରିଥିଲେ, ଭୁଲ ମାଗିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ, ସେସବୁକୁ ସତ୍ୟପାଠ ଜରିଆରେ ପ୍ରକାଶ କରିବା ପାଇଁ ଗୃହ କମିଟି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ସେ ସତ୍ୟପାଠ କରିବେ। କଟକ ଆଠଗଡ଼ ଖୁଣ୍ଟକଟା ବଜାରରେ ବୋମା ମାଡ଼। ଫାଷ୍ଟଫୁଡ଼ ଦୋକାନକୁ ଦୁର୍ବୃତ୍ତଙ୍କର ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଦୋକାନ ମାଲିକ ବର୍ତ୍ତୀଲେ ଏବଂ ତାଙ୍କ ପୁଅ କିନ୍ତୁ ଆହତ ହୋଇଛନ୍ତି। ବାକି ନ ଦେବାରୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିବା ଜଣାପଡ଼ିଛି। ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ବାକି ନ ଦେବାରୁ ବୋମା ମାଡ଼ କରାଯାଇଛି କଟକ ଆଠଗଡ଼ରେ ଏବଂ ଏଥିରେ ଫାଷ୍ଟଫୁଡ଼ ଦୋକାନୀଙ୍କ ଉପରକୁ ବୋମାମାଡ଼ ହୋଇଥିଲା, ଯେଉଁଥିରେ କି ଦୋକାନୀ ଯଦିଓ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କ ପୁଅ ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେଉଁମାନେ ଏ ବୋମାମାଡ଼ କରିଥିଲେ ଏବଂ ବୋମାମାଡ଼ କେଉଁ କାରଣରୁ ହୋଇଥିଲା, କିଛି ସ୍ପଷ୍ଟ ହେଲାଣି କି?
ହଁ ଶକ୍ତି ସାଇ, ଦେଖନ୍ତୁ, ଆଠଗଡ଼ ଥାନା ଅନ୍ତର୍ଗତ ଯୋଉ ରହିଛି ଖୁଣ୍ଟୁକଟା ଗ୍ରାମ, ଖୁଣ୍ଟୁକଟା ଗ୍ରାମର ଯୋଉ ରହିଛି ବଜାର, ତା ଉପରେ ଗତ ଆଜି ସକାଳ 4ଟା ସମୟରେ ସୁରେନ୍ଦ୍ର ମହାନ୍ତିଙ୍କ ଘର ଉପରକୁ ଗୋଟେ ବୋମା ମାଡ଼ ହୋଇଛି, ତାଙ୍କ ଗାଡି ଉପରକୁ। ସେଇ ତା ସହିତ ଯୋଉ ଆମର ରହିଛି ଖୁଣ୍ଟୁକଟା ବଜାର ଉପରେ ଗୋଟେ ଫାଷ୍ଟଫୁଡ ଦୋକାନ, ଶ୍ରୀରାମ ଫାଷ୍ଟଫୁଡ ଦୋକାନ, ମାୟାଧର ବେହେରାଙ୍କର। ସେ ଅତ୍ୟନ୍ତ ଗରିବ ପରିବାର, ଫାଷ୍ଟଫୁଡ ଦୋକାନଟି କରି ଚଳିଥାନ୍ତି। କିନ୍ତୁ ଆଜି ସକାଳ 6ଟା ସମୟରେ ତାଙ୍କ ଦୋକାନ ଉପରକୁ ବୋମା ମାଡ଼ ହୋଇଛି। ସେଇ ବୋମା ମାଡ଼ରେ ତାଙ୍କ ପୁଅ ଯିଏ ଅଛି ଦୀପୁ ବେହେରା, ସେ ଆହତ ହୋଇଛନ୍ତି। ଘଟଣାରୁ ଯାହା ଜଣାପଡିଛି, ବର୍ତ୍ତମାନ ଯୋଉ ସେ ଯୋଉ ଫାଷ୍ଟଫୁଡ ଦୋକାନଟା ଦେଇ ଚଳୁଛନ୍ତି, ତାହାକୁ ନେଇକି ଯୋଉ ମଦ୍ୟପ କିଛି ଅଛନ୍ତି ସେଇ ଅଞ୍ଚଳର, ବାକି ମୋଗର ମାଗିବାରୁ ସେ ନ ଦେବାରୁ ଆଗରୁ ମଧ୍ୟ ତାଙ୍କ ଦୋକାନକୁ ଭଙ୍ଗାରୁଜା କରିଥିଲେ। କିନ୍ତୁ ଆଜି ଯୋଉ ସକାଳ ଘଟଣାଟି ଘଟିଛି, ସେଥିରେ ତାଙ୍କ ପୁଅର ଆହତ ହୋଇଛି। ବର୍ତ୍ତମାନ ଆହତକୁ ନେଇକି ବର୍ତ୍ତମାନ ସେ ଆଠଗଡ ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ସୂତ୍ରରୁ ଯାହା ପ୍ରକାଶ, ଯୋଉ ଦୁର୍ବୃତ୍ତ ମାରିଥିଲେ, ବୋମା ମାଡ଼ କରିଥିଲେ ତାଙ୍କ ଦୋକାନ ଉପରକୁ, ବର୍ତ୍ତମାନ ଦୁର୍ବୃତ୍ତକୁ ପୋଲିସ ଅଟକ ରଖିଛି ବର୍ତ୍ତମାନ ଥାନାରେ। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁମାନେ ବୋମାମାଡ଼ କରିଥିଲେ ସେମାନଙ୍କୁ ଅଟକ ରଖିଛି ପୋଲିସ ଏବଂ ସେମାନେ ଦାଦାବଟି ଆଦାୟ କରୁଥିଲେ, ବାକି ଦେବା ପାଇଁ ଦାବି କରୁଥିଲେ, ବାକି ନ ଦେବାରୁ ଏ ବୋମାମାଡ଼ କରାଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।